ଆଜି ଆମେ ପାଠ 1 ଦେଖ ଓ କହ ବିଷୟଟିକୁ ପଢ଼ିବା। ପିଲାମାନେ, ପ୍ରଥମେ ଏହି ଚିତ୍ର ଗୁଡ଼ିକ ଦେଖ। ଏହି ଚିତ୍ର ଗୁଡ଼ିକ ଦେଖ। ଏହି ଚିତ୍ରଟିକୁ କ'ଣ କହନ୍ତି? ବାଘ। ଏହି ଚିତ୍ରଟିକୁ କ'ଣ କହନ୍ତି? ହାତୀ। ଏହି ଚିତ୍ରଟିକୁ କ'ଣ କହନ୍ତି? ଗଛ। ଏହି ଚିତ୍ରଟିକୁ କ'ଣ କହନ୍ତି? ମୟୂର। ଏହି ଚିତ୍ରଟିକୁ କ'ଣ କହନ୍ତି? ଜିରାଫ। ଏହି ଚିତ୍ରଟିକୁ କ'ଣ କହନ୍ତି? ମୂଷା। ଏହି ଚିତ୍ରଟିକୁ କ'ଣ କହନ୍ତି? ମାଙ୍କଡ଼। ଏହି ଚିତ୍ରଟିକୁ କ'ଣ କହନ୍ତି? ଗୁଣ୍ଡୁଚି ମୂଷା। ଏହି ଚିତ୍ରଟିକୁ କ'ଣ କହନ୍ତି? ବଗ। ଏହି ଚିତ୍ରଟିକୁ କ'ଣ କହନ୍ତି? କଇଁଛ। ଏହି ଚିତ୍ରଟିକୁ କ'ଣ କହନ୍ତି? ପିମ୍ପୁଡ଼ି। ଏହି ଚିତ୍ରଟିକୁ କ'ଣ କହନ୍ତି? ମାଛ। ଏହି ଚିତ୍ରଟିକୁ କ'ଣ କହନ୍ତି? ଘୋଡ଼ା। ଏହି ଚିତ୍ରଟିକୁ କ'ଣ କହନ୍ତି? ହରିଣ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? ଭାଲୁ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? କାଉ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? ଠେକୁଆ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? ବତକ। ଏହି ଚିତ୍ରଟିକୁ କ'ଣ କହନ୍ତି? ହରିଣ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? ବେଙ୍ଗ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? ଅଜଗର ସାପ। ପିଲାମାନେ, ଏହି ଚିତ୍ରଟିକୁ କ'ଣ କହନ୍ତି? କୁମ୍ଭୀର। ଠିକ ଅଛି। ପିଲାମାନେ, ଚିତ୍ରରେ ଥିବା ଜୀବମାନେ କିଏ କେମିତି ବୋବାନ୍ତି ଏବେ କହିବା। ଏଇ ଛବିଟି କହିଲା ଦେଖିବା। ବାଘ ଇଏ କେମିତି ବୋବାଏ? ଏମିତି କରିଥାଏ। ତା ତଳକୁ କିଏ ଅଛି? ମାଙ୍କଡ଼ ଭାଇ। ମାଙ୍କଡ଼ କେମିତି ବୋବାଏ? ହୁଁ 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 ଏହିପରି କରିଥାଏ। ତା ଆଗକୁ କିଏ ଅଛି? ଏହି ମୂଷା କେମିତି ବୋବାଏ? ଏହିପରି କରିଥାଏ। ମୂଷା ମୁଣ୍ଡରେ କେଉଁ ଜୀବଟି ଅଛି? ହାତୀ। ହଁ, ହାତୀ କେମିତି ବୋବାଏ? ପେଁ ଗୁତ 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 ଏହିପରି କରି ଥାଏ। ତାପରେ ଗୁଣ୍ଡୁଚି ମୂଷା ଭାଇ କିପରି ବୋବାନ୍ତି? ଚିଡ଼ିକ୍ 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 ଏହିପରି କରିଥାଏ। ହଁ, ତାପରେ କାଉ ଚଢ଼େଇଟି କିପରି ବୋବାଏ? କା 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 ଏହିପରି ହୋଇଥାଏ। ତାପରେ ଆମ ବେଙ୍ଗ ଭାଇ କେମିତି ବୋବାଏ? କୁଟୁର କୁଟ କୁଟୁର କୁଟ କୁଟୁର କୁଟ ଏହିପରି କରିଥାଏ। ତା ପଛକୁ ଅଜଗର ସାପ, ସିଏ କେମିତି ବୋବାଏ? ସ ଏହିପରି କରିଥାଏ। ହଁ ନା ନାଇଁ? ଦେଖ ପିଲାମାନେ, ସେ ଝିଅ ପିଲାମାନେ କେଉଁ ଜୀବ ଉପରେ ବସିଛନ୍ତି?
ଦେଖ, ଏଠି କିଏ ବଇଛନ୍ତି? କାହା ପିଠିରେ? ହାତୀ। ହଁ ନା ନାଇଁ? ହଁ, ହାତୀଟା ସବୁଠାରୁ ବଡ଼ ଜୀବ, ହଁ ନା ନାଇଁ? ହଁ, ମୂଷାଟା ହଉଛି ସାନ ଜୀବ। ହେଲା। ଦେଖ, ଏଇ ଜିରାଫ ଭାଇ କଣ କରୁଛନ୍ତି? ଏଠାରେ ଘାସ ଖାଉଛନ୍ତି, ହଁ ନା ନାଇଁ? ହଁ। ତା ତଳକୁ କିଏ ଅଛି? କଇଁଛ। ହେଲା, ସେମାନେ ହେଲେ ଦୁଇ ସଙ୍ଗାତ। ହେଲା। ତାହେଲେ ମାଙ୍କଡ଼ ଭାଇର ରଙ୍ଗ କିପରି ଦେଖାଯାଉଛି? ତା ମୁହଁରେ ଲାଲ। ତା ତଳକୁ ଗୁଣ୍ଡୁଚି ମୂଷା ଯୋଉ ଅଛି, ତା ରଙ୍ଗ କିପରି ଦେଖାଯାଉଛି? ଧଳା। ତାପରେ ବଗ ଅଛି, ତା ରଙ୍ଗ କିପରି ଦେଖାଯାଉଛି? ଧଳା। ତା ପଛକୁ ଦୁଇ ଜଣ ଅଛନ୍ତି, ଆକୁ କହନ୍ତି ପିମ୍ପୁଡ଼ି। ତା ରଙ୍ଗ କିପରି ଦେଖାଯାଉଛି? ଏଠି ଦେଖ, ଲାଲ ଟାଇପ ଦେଖା ଯାଉଛି। ମାଛ କିପରି ଦେଖାଯାଉଛି? ଧଳା ରଙ୍ଗର ଦେଖା ଯାଉଛି। ତାପରେ ବତକ କିପରି ରଙ୍ଗ ଦେଖାଯାଉଛି? ଧଳା। ତା ପଛକୁ କିଏ ଅଛି? ଠେକୁଆ। ଠେକୁଆର ରଙ୍ଗ କିପରି ଦେଖାଯାଉଛି? ଧଳା। ଠେକୁଆ ପଛରେ କିଏ କିଏ ଅଛନ୍ତି? ଭାଲୁ ଆଉ କାଉ। କାଉର ରଙ୍ଗ କିପରି ଦେଖାଯାଉଛି? କଳା। ଭାଲୁର ବି ରଙ୍ଗ କିପରି ଦେଖାଯାଉଛି? କଳା। ତାପରେ ଏଇ ସାପଟିର ରଙ୍ଗ କିପରି ଦେଖାଯାଉଛି? ଶାଗୁଆ ଓ ହଳଦିଆ ଦେଖାଯାଉଛି। ହଁ, ଠିକ ଅଛି। ତାପରେ ଦେଖିବା ଆମେ ହରିଣ। ଏଇଟା ହେଲା ହରିଣ। ଏଇ ହରିଣର କେତୋଟି ଶିଙ୍ଗ ଅଛି? ଦୁଇଟି ଶିଙ୍ଗ ଅଛି। ଆଖି କେତୋଟି ଅଛି? ଦୁଇଟି ଆଖି ଅଛି। କାନ କେତୋଟି ଅଛି? ଦୁଇଟି ଅଛି। ହେଲା। ତା ପଛକୁ କିଏ ଅଛି? ଘୋଡ଼ା। ଘୋଡ଼ାର ରଙ୍ଗ କିପରି ଦେଖାଯାଉଛି? ଲାଲ ଦେଖାଯାଉଛି। ଏହାର ଆଖି କେତୋଟି ଅଛି? ଦୁଇଟି। ଏହାର ଶିଙ୍ଗ ଅଛି କି? ନାହିଁ। ଏହାର ଗୋଡ଼ କେତୋଟି ଅଛି? ଚାରୋଟି। ଏକ, ଦୁଇ, ତିନି, ଚାରି। ହେଲା। ଘୋଡ଼ାର ପାଟି ଅଛି କି ପିଲେ? ହଁ। ତା ପଛକୁ କିଏ ଅଛି? ବାଘ। ଏହି ବାଘଟିର କେତୋଟି ଗୋଡ଼ ଅଛି? ଦୁଇଟି ଗୋଡ଼ ଅଛି। ତାର ଶିଙ୍ଗ ଅଛି କି? ନାହିଁ। ଏହା ରଙ୍ଗ କିପରି ଦେଖାଯାଉଛି? କଳା ଓ ହଳଦିଆ ଆଉ ଧଳା ମଧ୍ୟ ଅଛି। ହେଲା। ଏଇ ବାଘ କଣ ଖାଏ? ମାଂସ ଖାଏ। ହଁ ପିଲାମାନେ, ଠିକ ଅଛି। ଦେଖ, ଏଇ ବଗ ଭାଇ କଣ କରୁଛନ୍ତି? ମାଛକୁ ଖାଇବାକୁ ଅନେଇକିରି ଅଛି, ହଁ ନା ନାଇଁ? ହେଲେ ମାଛ କଣ କହୁଛି? ମତେ ତୁମେ ଖାଅ ନା। ହଁ ନା ନାଇଁ? ହଁ। ମାଛ କେଉଁଠାରେ ଅଛି? ଜଳରେ ଅଛି। ଏଇ ବଗଟିର ଥଣ୍ଟ କିପରି ଦେଖାଯାଉଛି? ଲାଲ ଦେଖାଯାଉଛି। ଏହାର କେତୋଟି ଗଳ? ଦୁଇଟି ଗଳ ଅଛି। ତା ପଛକୁ କିଏ ଅଛି? ଗୁଣ୍ଡୁଚି ମୂଷା। ତାର କାନ କେତୋଟି ଅଛି? ଦୁଇଟି। ଏକ, ଦୁଇ। ଏହାର ଲାଞ୍ଜ ଅଛି କି ନାହିଁ? ହଁ, ଅଛି। ୟାକୁ କହନ୍ତି ଲାଞ୍ଜ। ସେ କଣ କରୁଛି ଏଠାରେ? ନମସ୍କାର କରିଛି। କାହାକୁ? ଏହି ଜିରାଫ ଭାଇକୁ। ହଁ ନା ନାଇଁ? ତାର କେତୋଟି ଗୋଡ଼ ଅଛି? ଏକ, ଦୁଇ। ହଁ। ଜିରାଫ ଭାଇର କେତୋଟି ଶିଙ୍ଗ ଅଛି? ଶିଙ୍ଗ ନାହିଁ ନା। କାନ ଦୁଇଟି ଅଛି, ଆଖି ଦୁଇଟି ଅଛି ଆଉ ପାଟି ଅଛି। ହଁ ନା ନାଇଁ? ତା ଉପରକୁ କିଏ ଅଛି? ମୟୂର।
ମୟୂର। କେତୋଟି ଗୋଡ଼ ଅଛି? ଦୁଇଟି। ହେଲା, ଆଖି ବି ଅଛି, ଥଣ୍ଟ ବି ଅଛି। ହେଲା, ଝିଅ ପିଲାମାନଙ୍କ ପାଖରେ ଆଉ ଜଣେ କିଏ ବଇଛି? ତାଙ୍କ ବାପା ବସିଛନ୍। ହେଲା, ଏଇ ଜୀବଟି କହିଲ ପିଲେ? ହାତୀ। ଆର ଦାନ୍ତ କେତୋଟି ଅଛି? ଦୁଇଟି। ଆଖି କେତୋଟି ଅଛି? ଦୁଇଟି। ଗଳ କେତୋଟି ଅଛି? ଏକ, ଦୁଇ, ତିନି, ଚାରି। ଲାଞ୍ଜ କେତୋଟି ଅଛି ଦେଖ? ଗୋଟିଏ। କେଉଁ ଜୀବଟିରେ ଷଣ୍ଢ ଅଛି? ହାତୀର ଶୁଣ୍ଢ ଅଛି। ହେଲା, ତା ତଳକୁ କିଏ ଅଛି? ମୂଷା। ଏଠାରେ ମୂଷା କ'ଣ କରୁଛି? ପଥର ପାଖରେ ଲୁଚି ରହିବି ବୋଲି ରହୁଛି। କ'ଣ ପାଇଁ? ବାଘ ମତେ ଖାଇଦେବ ବୋଲି ସିଏ ଭାବୁଛି। ହେଲା, ତାପରେ ଦେଖ, ଜିରାଫ ଏବଂ ଗୁଣ୍ଡୁଚି ମୂଷା କ'ଣ କଥା ହଉଛନ୍ତି? ସେମାନେ କଥା ହଉଛନ୍ତି, ଆମ ଜଙ୍ଗଲରେ ଅନେକ ପ୍ରକାର ଆମ ପରି ଜୀବଜନ୍ତୁ ଅଛନ୍ତି, ହଁ ନା ନାଇଁ? ଗଛ ମଧ୍ୟ ଅଛି। ଆମ ଜଙ୍ଗଲରେ ବିଭିନ୍ନ ପ୍ରକାର ଜଙ୍ଗଲ ମଧ୍ୟ ଅଛି। ହେଲା ପିଲାମାନେ, ଦେଖୁଛ, ଜଙ୍ଗଲ ଅଛି ଆଉ ପଥର ବି ଅଛି। ହେଲା, ତା ପାଖରେ ଘାସ ମଧ୍ୟ ଲାଗି ରହିଛି। ହେଲା, କୁମ୍ଭୀର କାହିଁକି ହସୁଛି? ଦେଖ, ଏଠି କୁମ୍ଭୀର କାହିଁକି ହସୁଛି ଦେଖିବା। ଦେଖ, କୁମ୍ଭୀର କ'ଣ ପାଇଁ ହସୁଛି? କାହିଁକି ନା କୁମ୍ଭୀର କୋଉଠି ରହେ? ଜଳରେ ରହେ। ସେ କହୁଛି, ମୋ ପାଖରେ ଗୋଟିଏ ନଦୀ ଆସିଗଲା, ହଁ, ମୁଁ ଏବେ ଏଇଠାରେ ରହିବି ବୋଲି ହସୁଛି। ହେଲା, ହନୁମାଙ୍କଡ଼ କାହାକୁ କ'ଣ କହୁଛି? ହନୁମାଙ୍କଡ଼ କଇଁଛ ଭାଇକୁ କହୁଛି, ତମେ ସେଠାକୁ ଯାଅ ନା ବୋଲି ସେ କହୁଛି। ହଁ ନା ନାଇଁ? କଇଁଛ କେମିତି ଚାଲେ କି? ଟିକେ ଟିକେ ଚାଲେ। ହେଲା, ସେ କ'ଣ କହୁଛି ହନୁମାଙ୍କଡ଼ ଭାଇ? ରହ ଭାଇ ବୋଲି କହୁଛି। ହେଲା ପିଲାମାନେ, ଆଜି ପାଇଁ ଏତିକି।